बोल बम जटिया बाबा, जटिया बाबा, दाढ़िया बाबा, दाढ़िया बाबा, हे लिंगराज, लिंगराज, हे सपनेश्वर, हे सपनेश्वर। अरे बोलो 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 रे बम्बा, अरे बोलो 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 रे बम्बा, ए बोल बम, बोल बम, बोल बम।
सपनेश्वर बाबा की जय, सपनेश्वर बाबा की जय, लोकनाथ बाबा की जय, धवलेश्वर बाबा की जय, धवलेश्वर बाबा की जय, अष्टशंभु बाबा की जय, अष्टशंभु बाबा की जय, लोकनाथ बाबा की जय, भोला बाबा पार करेगा, ये दाढ़िया बाबा पार करेगा, ये धवलेश्वर पार करेगा, ये लिंगराज पार करेगा, ये लिंगराज पार करेगा, ये तारकेश्वर पार करेगा, ये भोला शंकर पार करेगा, ये जटाधारी पार करेगा, ये त्रिशूलधारी पार करेगा, सपनेश्वर बाबा पार करेगा। सपनेश्वर बाबा के, सपनेश्वर बाबा के, लड्डू बाबा, लड्डू बाबा, ये धवलेश्वर, ये धवलेश्वर, ये स्नेश्वर, ये स्नेश्वर, ये सपनेश्वर, ये अष्टशंभु, ये अष्टशंभु,
जय बाबा के, जय अष्टशंभु बाबा के, जय सपनेश्वर बाबा के, जय सपनेश्वर बाबा के। बोल बम, बोल बम, बोले रे बोले रे बोले रे बम, बोले रे बोले रे बोले रे।
ବର୍ତ୍ତମାନ ଅଛି ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ତାକୁ ଫଲୋ କରି ଆମେ ଆମର ଯେମିତି ଘରେ ରହିକି ପୂଜା ଅର୍ଚ୍ଚନା କରିବା କଥା କରୁଛୁ ଭଗବାନଙ୍କର ଇଏ ନେଇକି। ତ ବର୍ତ୍ତମାନ ତ ଯେଉଁ କୋଭିଡ଼ ନିୟମ ଅନୁସାରେ, ସରକାର ନିୟମ ଯାହା ଅନୁସାରେ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, ନିଜ ଗାଁ ମନ୍ଦିରକୁ ବି ଯାଇପାରୁନି ମଧ୍ୟ। ଯେମିତି ଘରେ ରହିକି ଠାକୁରଙ୍କର ମାସକ ପାଳନ ରହେ, ବ୍ରତ ଯେମିତି ପାଳନ କରାଯାଏ କରାଯାଉଛି। କିନ୍ତୁ କୋଭିଡ଼ ସକାଶେ ଆମେ ତ ଟୋଟାଲ୍ ଘରୁ ହିଁ ବାହାରିବା ଆମ ପାଇଁ ସଙ୍କଟ। ସେ ଅନୁସାରେ ଆମେ ଘରେ ରହିକି ଇଏ କରୁଛୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଅପିଲ କରୁଛି ଯେ ସବୁ ବୋଲବମ୍ ଭକ୍ତମାନଙ୍କୁ ଘରେ ରହିକି ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଘରେ ରହିକି ପାଳନ କରନ୍ତୁ ଯାହା ଅଛି ଶ୍ରାବଣ ମାସର ବିଧି ପ୍ରଭୁ ଶିବଙ୍କର, ସେ ଅନୁସାରେ ସମସ୍ତେ ରହିକି ଇଏ କରିବେ। ଆଉ
ବର୍ତ୍ତମାନ ତ କରୋନା ପରିସ୍ଥିତି ଯେଉଁ ନେଇ ଏଇ ଯେଉଁ କୋଭିଡ଼ ଇଏରେ ଆମେ କୁଆଡ଼େ ମନ୍ଦିର କିମ୍ବା ପାଣି ଅଭିଷେକ କରିବାକୁ ଯାଇପାରୁନାହୁଁ। ତେଣୁ ଗାଁରେ ରହି ଆମେ ଭକ୍ତମାନେ ନିଜ ସୁରକ୍ଷା ସହିତ ଗାଁରେ ରହି ସେଇ ନୀତିକାନ୍ତି ପାଳନ କରୁଛୁ, କିନ୍ତୁ କୌଣସି ମନ୍ଦିର ଦେବାଦେବୀ କୁଆଡ଼େ ଯାଇପାରୁନାହୁଁ। ଏତିକି କହିବାର ଉଦ୍ଦେଶ୍ୟ କ'ଣ ଯେ ଅନ୍ୟ ଭାଇମାନେ ବି, ବୋଲବମ୍ ଭାଇମାନେ ସମସ୍ତେ ଏଇ ପ୍ରକାର ଏଇ ବର୍ଷଟି ରହି ସବୁ ପୂଜାବିଧି ନିଜ ନିଜ ଇଏରେ କରି ନିଜ ସଜାଗ ରୁହନ୍ତୁ ଏବଂ କରୋନାକୁ ଦେଶରୁ ହଟାଇ ଦେଲେ ଆମେ ଆସନ୍ତାକୁ ନିଶ୍ଚିତ ଭାବରେ ପୁଣି ବୋଲବମରେ ଆଗେଇ ଯିବାକୁ ସମ୍ଭାବନା କରୁଛୁ।